ରୁଟିରୁ କେବେ ହେଲେ ଏଇଭଳିଆ ଗୋଟେ ନୂଆ ରେସିପି ବନିବ, ସେ ବି ପୁଣି ପୁରା ମେହେଙ୍ଗା ରେସିପି, ବହୁତ ଟେଷ୍ଟି ରେସିପି, ଆପଣ କେବେ ଭାବି ପାରୁଛନ୍ତି କି? ଯଦି ନାହିଁ, ତେବେ ଦେଖନ୍ତୁ ମୋର ଆଜିର ଏହି ଭିଡ଼ିଓକୁ ବିନା ସ୍କିପ୍ କରି। ଚାଲନ୍ତୁ, ବିନା କିଛି ଡେରି ନକରି ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିକୁ, ଯେଉଁଟାକି ମାତ୍ର 10ରୁ 15 ମିନିଟ୍ରେ ବନିକି ରେଡ଼ି ହେଇଯିବ।
ପାଇଁ ଷ୍ଟାର୍ଟ କରିବା ଆଜିର ଏହି ନୂଆ ଶାନଦାର ରେସିପିକୁ। ଏଥିପାଇଁ ମୁଁ ନେଇଯାଇଛି ଏଠି ଦୁଇଟି ରୁଟି। ଏହି ରୁଟି ମୋର ସକାଳର, ଆପଣ ଚାହିଁଲେ ବାସି ରୁଟି ବି ୟୁଜ୍ କରିପାରିବେ। ତ ଏବେ ମୁଁ କ'ଣ କରିବି, ଏଇ ରୁଟିକୁ ଆମେ ଏଇଭଳି ଭାବରେ ଚଉତି ନେବା ପ୍ରଥମେ। ତାକୁ ଏଇଭଳି ଭାବରେ ଚଉତି ସାରିବା ପରେ ଏବେ ଆମେ କ'ଣ କରିବା, ଏମିତି ନେବା ଗୋଟେ ଗ୍ରେଟର, ଆଉ ସେଥିରେ ଆମେ କ'ଣ କରିବା, ତାକୁ ଆମେ ଏଇଭଳି ଭାବରେ ଗ୍ରେଟ୍ କରିନେବା। ଯେଉଁମାନଙ୍କ ପାଖରେ ଗ୍ରାଇଣ୍ଡିଙ୍ଗ ଜାର୍ ନାହିଁ, ସେମାନେ ଏମିତି ଗ୍ରେଟ୍ କରିପାରିବେ। ଯଦି ଗ୍ରାଇଣ୍ଡିଙ୍ଗ ଜାର୍ ଅଛି, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଗ୍ରାଇଣ୍ଡ କରିପାରିବେ। ବିନା ପାଣି ପକେଇକି ଗ୍ରାଇଣ୍ଡ କରିବେ, ଯେମିତି ଏମିତି ଝୁରଝୁରା ବନିବ, ବାସ୍ ରୁଟିକୁ ଗୁଣ୍ଡ କରିବାର ଅଛି। ତ ତାପରେ ଆମେ ଏଠି କ'ଣ କରିବା, ମୁଁ ଏଠି ନେଇଯାଇଛି ଦୁଇଟା ସିଝା ଆଳୁକୁ। ତ ଆଳୁକୁ ମୁଁ ଚୋପା ଛଡ଼େଇକି ନେଇଯାଇଛି। ଏବେ ମୁଁ କ'ଣ କରିବି, ଆଳୁକୁ ବି ଏଥିରେ ମୁଁ ଗ୍ରେଟ୍ କରିକି ୟା ଉପରେ ପକେଇ ନେବି। ତ ଦୁଇଟି ଯାକ ଆଳୁକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି 2 ବଡ଼ ଚାମଚ ଯେତିକି ଦହିକୁ, ଆଉ ତାପରେ ରୁଟି, ଆଳୁ ଆଉ ଦହିକୁ ଭଲ ଭାବରେ ମିକ୍ସ କରିନେବା। ହାତ ସାହାଯ୍ୟରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ତାପରେ ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା ଧନିଆ ପତ୍ର। ତାପରେ ଆଡ଼୍ କରିନେବା କଟା ହୋଇ ରଖିଥିବା ପିଆଜ, କଟା ହୋଇ ରଖିଥିବା କଞ୍ଚା ଲଙ୍କା, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆଉ ତାପରେ ଆଡ଼୍ କରିନେବା ଏଥିରେ ଅଳ୍ପ କିଛି ଗରମ ମସଲା, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଆଡ଼୍ କରିସାରିବା ପରେ ଆମେ ବର୍ତ୍ତମାନ ୟାର ଗୋଟେ ଡୋ ବନେଇ ନେବା। ବିନା ପାଣି ପକେଇକି ଡୋ ବନେଇବା। ଆଉ ବାଇଣ୍ଡିଂ ହେବା ପାଇଁ ଏଥିରେ ଦେଇଦେବା ଅଳ୍ପ କିଛି କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ଦେଇପାରିବେ। ତ ଏଠି ବର୍ତ୍ତମାନ ଆମର ଡୋ ବନିକି ଏକଦମ ରେଡ଼ି। ଏବେ ଆମେ କ'ଣ କରିବା, ତାୱାରେ ଗୋଟେ ମାନେ ପ୍ୟାନ୍ ନେଇଯିବା। ପ୍ୟାନ୍ ଅଳ୍ପ ଟିକେ ତେଲ ଦେଇଦେବା, ତେଲକୁ ଗରମ ହେବାକୁ ଛାଡ଼ିଦେବା। ଆଉ ଆପଣ ଯଦି ଚାହିଁବେ ନା, ତାହେଲେ ଆପଣ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଆଳୁଟା ନା ବେଶୀ ତେଲ ପିଇବ, ସେଥିପାଇଁ ମୁଁ ଡିପ୍ ଫ୍ରାଏ କରିନି, କାହିଁକି ନା ଏତେ ବି ତେଲ ଦେହ ପକ୍ଷରେ ଆମର ତ ହିତକାର ନୁହଁ, ମୁଁ ଆପଣମାନଙ୍କୁ କ'ଣ ବା କହିବି। ତ ଏବେ ଆମେ କ'ଣ କରିବା, ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ପ୍ୟାନ୍ରେ ଆମେ ଦେଇଦେବା ସବୁ ବଲ୍ସ ଗୁଡ଼ିକୁ, ଆଉ ତାପରେ ଆମେ ୟାକୁ ବିନା ହାତ ଲଗେଇକି ଷ୍ଟାର୍ଟିଂରୁ ଏମିତି ବାସ୍ ଟିକେ ସଟେ କରିନେବା। ତ ସଟେ କରିସାରିବା ପରେ ଆମେ ଏବେ କ'ଣ କରିବା, କିଛି ସମୟ ପରେ ଦେଖିବେ ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ନା, ସେତେବେଳେ ଆପଣ ୟାକୁ ମାନେ କିଛି କରଚୁଲି ହଉ କି ଏମିତି ବ୍ରସ୍ ସାହାଯ୍ୟରେ ହଉ, ଆପଣ ୟାକୁ ଓଲଟେଇକି ଓଲଟ ପାଲଟ କରିକି ଭାଜି ପାରିବେ। ତ ୟାକୁ ଆପଣ ଏକଦମ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଟୋଟାଲି କରିବେନି ଫ୍ଲେମ୍କୁ। ତ ତାପରେ ଆମେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏଠି ବର୍ତ୍ତମାନ ଆମର ବଲ୍ସ ଗୁଡ଼ାକ ବନିକି ପୁରା ରେଡ଼ି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆମେ କ'ଣ କରିବା, ପୁଣି ଥରେ ସେଇ ସେମ୍ ପ୍ୟାନରେ ନେଇଯିବା ଅଳ୍ପ କିଛି ତେଲ। ତାପରେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କିଛି ରସୁଣ, କଟା ହୋଇ ରଖିଥିବା କିଛି କଞ୍ଚା ଲଙ୍କା, ଆଉ ତାପରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହୋଇ ରଖିଥିବା ପିଆଜକୁ। ତାପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିନେବା କିଛି କ୍ୟାପ୍ସିକମ୍କୁ। ପିଆଜ କ୍ୟାପ୍ସିକମ୍କୁ ବାସ୍ 30 ମିନିଟ୍, 30 ସେକେଣ୍ଡ ପାଇଁ ୟାକୁ ଆମେ ଅଳ୍ପ ଟିକେ ସମୟ ପାଇଁ ସଟେ କରିନେବା, ମାନେ ଭାଜି ନେବା। ଆଉ ତାପରେ ଏଥିରେ ଦେଇଦେବା 5 ବଡ଼ ଚାମଚ ଯେତିକି ଟମାଟୋ କ୍ୟାଚଅପ୍, ମାନେ ଟମାଟୋ ସସ୍। ଆଉ ତାପରେ 3 ବଡ଼ ଚାମଚ ଯେତିକି ଦେଇଦେବା ଏଥିରେ ଚିଲି ସସ୍, ଆଉ ତାପରେ ଗୋଟେ ଚାମଚରୁ ଟିକେ କମ୍ ଦେଇଦେବା ଭିନେଗାର। ଆଉ ତାପରେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଥିରେ ଆମେ କ'ଣ କରିବା, ଦେଇଦେବା ଅଳ୍ପ କିଛି ସୋୟା ସସ୍। ଆପଣ ବାସ୍ ଗୋଟେ ଚାମଚରୁ ଟିକେ କମ୍ ସୋୟା ସସ୍ ଦେବେ, କାହିଁକି ନା ଏଇଟା ନା ନହେଲେ କଲର୍ଟା ଡାର୍କ ହେଇଯିବ। ତ ତାପରେ ମୁଁ ଗୋଟେ ଛୋଟ ବାଉଲରେ ନା ଅଳ୍ପ ଟିକେ ପାଣିକୁ ଦେଇଦେଲି, ମିକ୍ସ କରିନେବା ଭଲସେ। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଯେତିକି ଗରମ ମସଲା, ଅଳ୍ପ ଟିକେ ବିଟ ଲୁଣ ଆଉ ଅଳ୍ପ ଟିକେ ନର୍ମାଲ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ତାପରେ ଏଠି ଯେତେବେଳେ ପାଣିଟା ଫୁଟି ଆସିବ, ସେତେବେଳେ ଦେଇଦେବା ବାସ୍ ଅଳ୍ପ ଟିକେ ଚିନି, ଖଟାକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚରୁ ବହୁତ କମ୍ ଚିନି ଦେଇଦେବା। ତାପରେ ଏଠି ଆମେ କ'ଣ କରିବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା ଆଉ ପାଣିରେ ପକେଇକି ୟାକୁ ଗୋଳେଇ ନେବା, ଆଉ ତାପରେ ଏଥିରେ ଆମେ ତାକୁ ଆଡ଼୍ କରିନେବା। ତ ବଳକା ରୁଟିର ମଞ୍ଚୁରିଆନ୍ ମୁଁ ଆଜି ବନେଇବି, ଯାହା ପାଇଁକି ମାନେ ଆପଣଙ୍କୁ ନା ଭେଜିଟେବୁଲର ଦରକାର ପଡ଼ିବନି। ତାପରେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା ଧନିଆ ପତ୍ର, ମିଶାଇ ନେବା ଭଲ ଭାବରେ। ତାପରେ ଏଥିରେ ଦେଇଦେବା ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ମଞ୍ଚୁରିଆନକୁ, ସିଆଲୋ ଫ୍ରାଏ କରିକି, ତାକୁ ଏଥିରେ ଆଡ଼୍ କରିକି ୟାକୁ ଭଲ ଭାବରେ ଓଲଟ ପାଲଟ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପକେଇ ନେବା। ଭେଜିଟେବୁଲ୍ ମଞ୍ଚୁରିଆନ୍ ଅପେକ୍ଷା ଆପଣଙ୍କୁ ଯେତେବେଳେ ବି ମଞ୍ଚୁରିଆନ୍ ଖାଇବାକୁ ଭଲ ଲାଗିବ, ସବୁବେଳେ ତ ମାନେ ମାର୍କେଟରେ କୋବିର ଆଭେଲେବଲ୍ ନଥାଏ, ସେଇଥିପାଇଁ ଆପଣ ବଳକା ରୁଟିରେ ଏଇଭଳି ଭାବରେ ମଞ୍ଚୁରିଆନ୍ ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ଯାହାକୁ ବନେଇକି ବି ଦେବେ ନା, ସିଏ ବି ଆପଣଙ୍କର ତାରିଫ କରିବେ ଯେତେବେଳେ ଶୁଣିବେ କି ଏଇଟା ରୁଟିରେ ହେଇଛି। ସିଏ ବି ନିଜେ ଜାଣିପାରିବେନି କି ଏଇଟା କୋଉଥିରେ ବି ବନିଛି। ତେବେ ଆଶା କରୁଛି ଭିଡ଼ିଓ ନିହାତି ଭାବରେ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଆପଣଙ୍କର ଫିଡବ୍ୟାକ୍ ମୋତେ ଜରୁର ଜଣାଇବେ। ମୁଁ ତ କଥା ହେଇ ଖାଇସାରିଲିଣି, କାହିଁକିନା ଲୋଭ ଦେଖିକି ସମ୍ଭାଳି ପାରୁନି, ବହୁତ ହି ଟେଷ୍ଟି ହେଇଛି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।